ଆଜି ଭୋଟ ଗଣତିର ଦ୍ୱିତୀୟ ଦିନ। 307 ଜିଲ୍ଲା ପରିଷଦ ଜୋନ୍ର ଆସିବ ଫଳାଫଳ। ପ୍ରଥମ ଦିନରେ ବିଜେଡି ସପକ୍ଷରେ ରହିଛି ଜନମତ। କାଲି ସ୍ପଷ୍ଟ ହେବ କେଉଁ ଜିଲ୍ଲାରେ କିଏ ଦଖଲ କରିବ ଅଧ୍ୟକ୍ଷ ପଦ। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଝଟକା। 3710 ଭୋଟରେ ବିଜୟୀ ହେଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଜିତିବା ପରେ କହିଲେ ତାଙ୍କୁ ମିଳିଛି ଜନସାଧାରଣଙ୍କ ସମର୍ଥନ, କୋଟିଆର ବିକାଶ ପାଇଁ କରିବେ କାମ। 2017 ତୁଳନାରେ ପଛରେ ପଡ଼ିଛି ବିରୋଧୀ। ବିଜେପି ଗଡ଼ରେ ପଶିଲା ଶାସକ ଦଳ, ପ୍ରଭାବୀ ହେଲାନି କଂଗ୍ରେସ। ଗାଁରେ ନାହିଁ ସରକାରୀ ବିରୋଧୀ ହାୱା, ଜନମତକୁ ପ୍ରଭାବିତ କରିବାରେ ବିଫଳ ହେଲେ ବିରୋଧୀ। ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଆଲୋଚନା ପ୍ରସ୍ତାବକୁ ୟୁକ୍ରେନ୍ ଏଡ଼ାଇବା ପରେ ସବୁ ଦିଗରୁ ଆକ୍ରମଣ କରିବାକୁ ରୁଷୀୟ ସେନାକୁ ପୁଟିନଙ୍କ ନିର୍ଦ୍ଦେଶ। ସେପଟେ ୟୁକ୍ରେନ୍କୁ ରକେଟ୍ ଲଞ୍ଚର ପଠାଇବାକୁ ଜର୍ମାନୀର ସମ୍ମତି। ଅପରେସନ ଗଙ୍ଗାରେ ୟୁକ୍ରେନ୍ରୁ ଦେଶକୁ ଫେରିଲେ 219 ଭାରତୀୟ। ବଙ୍କର ଭିତରେ ଦିନ କାଟୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ, ଉଦ୍ଧାର ପାଇଁ କଲେ ଅପିଲ। ପୂର୍ବ ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀଙ୍କ ଫେରିବା ପ୍ରକ୍ରିୟା ହେଉଛି ବିଳମ୍ବ। ଧର୍ମଶାଳା ଟି-20 ମ୍ୟାଚ୍ରେ ଭାରତ ବିଜୟୀ। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଓ ରବୀନ୍ଦ୍ର ଜାଡେଜାଙ୍କ ଧୁଆନ୍ଧାର ବ୍ୟାଟିଂ। ଦ୍ୱିତୀୟ ଟି-20 ମ୍ୟାଚ୍ ବିଜୟ ସହ ସିରିଜ୍ କବ୍ଜା କଲା ରୋହିତ ବାହିନୀ।